ତେବେ ସେ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର ଯେ ହମଲାର 2 ଦିନ ପୂର୍ବରୁ ପହଲଗାମରେ ଡେରା ପକାଇଥିଲେ ଆତଙ୍କବାଦୀ। କେବଳ ବୈସରନ୍ ଘାଟି ନୁହେଁ, ଅନ୍ୟ 3ଟି ଲୋକେସନ ବି ସେମାନଙ୍କର ଟାର୍ଗେଟରେ ରହିଥିଲା। ଆଉ ସେସବୁ ସ୍ଥାନରେ ରେକି କରିଥିଲେ ଲସ୍କର ଆତଙ୍କୀ। ସେନାକୁ ସହାୟତା କରୁଥିବା କାଶ୍ମୀରର କିଛି ସ୍ଥାନୀୟ ଲୋକେ ଏହି ସୂଚନା ଦେଇଛନ୍ତି। ସେମାନଙ୍କୁ ପଚରାଉଚରା ବେଳେ ଏଭଳି ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସିଛି। ବୈସରନ୍ ଘାଟିରେ ମିଶନକୁ ସଫଳ କରିବା ପାଇଁ ଆତଙ୍କବାଦୀମାନେ 2 ଦିନ ପୂର୍ବରୁ ସେଠାରେ ପହଞ୍ଚିଥିଲେ, କିନ୍ତୁ ପହଲଗାମ ଅଞ୍ଚଳରେ ସେମାନେ 15 ତାରିଖରେ ଆସି ପହଞ୍ଚିଥିଲେ ବୋଲି ସୂଚନା ମିଳିଛି। ଏବେ ପହଲଗାମ ନରସଂହାର ଆତଙ୍କୀ ଦକ୍ଷିଣ କାଶ୍ମୀର ଜଙ୍ଗଲରେ ଲୁଚିଥିବା କୁହାଯାଉଛି। ଆଉ ସେମାନଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜାରି ରଖିଛି ସେନା ତରଫରୁ। ସେମାନଙ୍କୁ ଜୀବିତ ଧରିବାକୁ ଉଦ୍ୟମ ଜାରି ରହିଛି ଭାରତୀୟ ସେନା ତରଫରୁ। ତେବେ ଇଏ ବଡ଼ ଅପଡେଟ୍, ବଡ଼ ଡେଭଲପମେଣ୍ଟ ସାମ୍ନାକୁ ଆସିଛି। କେବଳ ବୈସରନ୍ ଘାଟି ନୁହେଁ, ଅନ୍ୟ 3ଟି ଲୋକେସନ ବି ଟାର୍ଗେଟରେ ଥିଲା ଆତଙ୍କବାଦୀମାନଙ୍କର। ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି ଏବଂ ଯାହା କୁହାଯାଉଛି, 2 ଦିନ ପୂର୍ବରୁ ସେମାନେ ବୈସରନ୍ ଘାଟିରେ ରେକି କରିଥିଲେ ଏବଂ ପହଲଗାମରେ ପହଞ୍ଚିଥିଲେ ଏବଂ କିଭଳି ଭାବରେ ଆତଙ୍କବାଦ ରଚିବେ, କିଭଳି ଭାବରେ ଆତଙ୍କର ହୋଲି ଖେଳିବେ, ସେ ନେଇକି ପୂର୍ବ ପାକ ପ୍ରସ୍ତୁତି ବାବଦରେ ଧୀରେ ଧୀରେ ବର୍ତ୍ତମାନ ଖୁଲାସା ହେଉଛି। ଏବଂ ଇଏ ସୂଚନା ବର୍ତ୍ତମାନ ଧୀରେ ଧୀରେ ମିଳୁଛି, ଯେତେବେଳେ ଏନ୍ଆଇଏ ଟିମ୍ ଲଗାତାର ଭାବରେ କାଶ୍ମୀରର ବାସିନ୍ଦାଙ୍କୁ ପଚରାଉଚରା କରୁଛି, ସେ ସମୟରେ ଏହି ଗୁରୁତ୍ୱପୂର୍ଣ୍ଣ ଖୁଲାସା, ଏ ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସିଛି। କାଶ୍ମୀରର କିଛି ସ୍ଥାନୀୟ ଲୋକ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେମାନଙ୍କୁ ପଚରାଉଚରା ବେଳେ ଏଭଳି ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସିଛି। ବୈସରନ୍ ଘାଟିରେ ମିଶନକୁ ସଫଳ କରିବା ପାଇଁ ଆତଙ୍କବାଦୀମାନେ 2 ଦିନ ପୂର୍ବରୁ ସେଠାରେ ପହଞ୍ଚିଥିଲେ, କିନ୍ତୁ ପହଲଗାମ ଅଞ୍ଚଳରେ ସେମାନେ 15 ତାରିଖରେ ଆସି ପହଞ୍ଚିଥିଲେ ବୋଲି ସୂଚନା ମିଳିଛି। ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଏବଂ ବୈସରନ୍ ଘାଟିରେ ସେମାନେ କେମିତି ପହଞ୍ଚିଥିଲେ ସେ ବାବଦରେ ମଧ୍ୟ ପୂର୍ବରୁ ଆମକୁ ରୁଟ୍ ମିଳିଯାଇଛି। କିଭଳି ଭାବରେ ଜଙ୍ଗଲ ଦେଇ 22ରୁ 24 ଘଣ୍ଟା ସେମାନେ ଟ୍ରେକିଂ କରି ଚାଲି ଚାଲି ଆସି ବୈସରନ୍ ଘାଟିରେ ପହଞ୍ଚିଥିଲେ। ଅଜିତ କୁମାର ଦେଉରୀ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜିତ, ଇଏ ବଡ଼ ଡେଭଲପମେଣ୍ଟ, ଇଏ ବଡ଼ ଚାଞ୍ଚଲ୍ୟକର ଖୁଲାସା ବାବଦରେ ଆମକୁ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ ସ୍ନିଗ୍ଧା, ଆତଙ୍କ ପହଲଗାମ ହମଲା ପରଠୁ ଗୋଟିଏ ପରେ ଗୋଟିଏ ରୋଚକ ତଥ୍ୟ ବା ଚାଞ୍ଚଲ୍ୟକର ତଥ୍ୟ ଆତଙ୍କବାଦୀଙ୍କ ବିରୁଦ୍ଧରେ ଆସୁଛି। ଯୋଉ ଲସ୍କର ତୋଇବାର ସମର୍ଥିତ ଆତଙ୍କବାଦୀ ସଂଗଠନ ଦ ରେସିଷ୍ଟାନ୍ସ ଫ୍ରଣ୍ଟ, ତାର ଯୋଉ ପହଲଗାମ ଆଟାକକୁ ନେଇକି ସେ ଯୋଉ ନିଜକୁ ଦାୟୀ କରିଛି ବା ନିଜ ଉତ୍ତରଦାୟିତ୍ୱ ନେଇଛି, ତାପରେ ଗୋଟେ ଚାଞ୍ଚଲ୍ୟକର ଖୁଲାସା ଇଏ ହଉଛି କି ଆତଙ୍କବାଦୀ ମାନେ କେମିତି ଆସିଥିଲେ ଆଉ କୋଉ ଭଳି ସ୍ଥିତିରେ ସେମାନେ ଆସିକି ବୈସରନ୍ ଘାଟିରେ ପହଞ୍ଚିଲେ, ତାକୁ ନେଇକି ଗୋଟେ ବଡ ଅପଡେଟ୍ ଆସିଛି। ଯାହାକି କୁହାଯାଉଛି କି ସେମାନେ ପହଲଗାମରେ ଆସିକି 15 ଦିନ ଅର୍ଥାତ୍ 15 ତାରିଖ ସୁଦ୍ଧା ସେମାନେ ପହଞ୍ଚିଥିଲେ। ସେଠିକାର ସ୍ଥିତି, ସେଠିକାର ଯୋଉ ଲୋକାଲ ଆତଙ୍କୀ ରହିଛନ୍ତି ସେମାନଙ୍କ ବାବଦରେ ସେମାନଙ୍କ ସହ ମିଶିକି ସେମାନେ କରିଥିଲେ। କୁହାଯାଉଛି କି ଆଉ ଘାଟି ଅଛି, ସେ ଘାଟିକୁ ସେମାନେ ଅର୍ଥାତ୍ ବୈସରନ୍ ଘାଟିରେ ସେଇଠି ଦିନ ସେଇଠି ସେଠି ଉପରେ ନଜର ରଖିଥିଲେ। ସେଠି ମାନେ କଣ କେମିତି ଘଟୁଛି, କୋଉ ସୁରକ୍ଷା ବାହିନୀ ମାନେ ସେଠି ଅଛନ୍ତି ନା ନାହିଁ, ପୁରା ସେମାନେ ଦେଖିଥିଲେ। ଯୋଉ ଲୋକାଲ ଟେରୋରିଷ୍ଟ ରହିଛନ୍ତି ସେମାନଙ୍କର ତଥ୍ୟ ସୂଚନା ଆଧାରରେ ସେମାନେ ସେଠି ଆସି ପଶିଥିଲେ। ସେଠି ସୁରକ୍ଷା ବାହିନୀ ନଥିଲେ, କୌଣସି ସେନାର ସହିତ ଡିପ୍ଲୟ ନଥିଲା। କାହିଁକିନା ସେନା ଆପଣ ଜାଣନ୍ତୁ ପହଲଗାମରେ ଯୋଉଟା କି ହଉଛି ବୈସରନ୍ ଘାଟିରୁ 7ରୁ 10 କିଲୋମିଟର ଦୂର କୁହାଯାଉଛି, ସେଇ ଜାଗାରେ ସେନା ଡିପ୍ଲୟ ରହିଛି। ଇଏ ହଉଛି ଦୁର୍ଗମ ପାହାଡ ଅଞ୍ଚଳ, ଯୋଉ ପାହାଡ ମଧ୍ୟ ଯୋଉ ମିନି ସୁଇଜରଲ୍ୟାଣ୍ଡ କହୁଛି ଏଠି, ୟାର ସେମାନଙ୍କୁ ଗୋଟେ ବହୁତ ବଡ ଫାଇଦା ମିଳିଥିଲା। ଆଉ ଇଏ ସେ 2 ଦିନ ଧରି ରହିକି ସେଠି ରେକି କରିଥିଲେ। ଆଉ ସବୁଠୁ ବଡ କଥା ହେଲା କି କେବଳ ସେମାନେ ବୈସରନ୍ ଘାଟିକୁ ଟାର୍ଗେଟ ନଥିଲେ, ସେମାନଙ୍କର ହମଲାର ସ୍ପଟ ଆଉ 3ଟି ସ୍ଥାନ ଥିଲା ବୈସରନ୍ ଘାଟି ବ୍ୟତୀତ, ସେସବୁ ସ୍ଥାନକୁ ମଧ୍ୟ ସେମାନେ ଯାଇଥିଲେ, ସେଠି ମଧ୍ୟ ସେମାନେ ରେକି କରିଥିଲେ। କିନ୍ତୁ
ଅର୍ଥାତ୍ ଅଜିତ, ଆକ୍ରମଣର ପୂର୍ବ 6-7 ଦିନ ପର୍ଯ୍ୟନ୍ତ କାଶ୍ମୀର, ପହଲଗାମ, ବୈସରନ୍ ଘାଟି ଇଏ ସବୁ ଅଞ୍ଚଳରେ ସ୍ଥାନୀୟ ଲୋକଙ୍କ ପରି ଆତଙ୍କବାଦୀମାନେ ସେଠାରେ ବୁଲୁଥିଲେ।
ଦେଖନ୍ତୁ ସ୍ନିଗ୍ଧା, ସ୍ଥାନୀୟ ଆତଙ୍କବାଦୀ ମାନଙ୍କ ବିନା ସମର୍ଥନରେ, ସେମାନଙ୍କ ବିନା ସହାୟତାରେ ପାକିସ୍ତାନରୁ ଲସ୍କରର ଆତଙ୍କବାଦୀ ମାନେ ଆସି ଏମିତି ନରସଂହାର ଘଟିବା ସମ୍ଭବ ନୁହଁ। ସେମାନେ ଲଗାତାର ଭାବରେ ଇଏ ହଉଛି ଗୋଟେ ପ୍ରି ପ୍ଲାନ୍ ଆଉ ବହୁତ ବଡ, ବହୁତ ଦିନ ଧରି ଗୋଟେ ଯୋଜନା। ଇଏ ଗୋଟେ ତାଙ୍କର ଗୋଟେ କାଶ୍ମୀର ମିଶନର ଗୋଟେ ପାର୍ଟ ଇଏ ଆତଙ୍କବାଦୀ ମାନଙ୍କର। ତ ନିହାତି ଭାବରେ ସ୍ଥାନୀୟ ଲୋକଙ୍କର ସେମାନେ ସରଜମିନ ମାନେ ସେମାନେ ଅନୁଧ୍ୟାନ କରିଛନ୍ତି, ସେମାନଙ୍କ ଠାରୁ ଇନପୁଟ ସବୁବେଳେ ନଉଥିଲେ କୋଉଟା ପ୍ରକୃଷ୍ଟ ସମୟ ରହିବ ଆଉ କୋଉ ଟାଇମରେ ସେମାନେ ଆଟାକ୍ କରିବେ।
କୋଉ ଜାଗାକୁ ଟାର୍ଗେଟ
ଆପଣ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। ଆମର ପ୍ରତିନିଧି ଅଜିତ କୁମାର ଦେଉରୀ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଆତଙ୍କବାଦୀମାନେ ଇଏ ପୁରା ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଅଧିକ ଆଲୋଚନା କରିବା, ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଆପଣଙ୍କୁ ସ୍ୱାଗତ। ଇଏ ଚାଞ୍ଚଲ୍ୟକର ଖୁଲାସା ଆପଣଙ୍କୁ ବି ଚକିତ କରିଥିବ ଏବଂ ଆକ୍ରମଣର ଯଥେଷ୍ଟ ପୂର୍ବରୁ ଆତଙ୍କବାଦୀମାନେ ପହଲଗାମ ଆସି ପହଞ୍ଚିଥିଲେ ଏବଂ ସେଠାରେ ପୁରା ଅଞ୍ଚଳ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଆଉ ତାଠୁ ବଡ ଅପଡେଟ୍ ହେଉଛି ଯେ କେବଳ ବୈସରନ୍ ଘାଟି ନୁହେଁ, ଆଉ 3ଟା ଲୋକେସନ ବି ସେମାନଙ୍କର ଟାର୍ଗେଟରେ ଥିଲା।
ନିଶ୍ଚୟ, ମୁଁ ତ ପ୍ରଥମରୁ ହିଁ କହୁଛି ଯେ ଏସବୁ ଜିନିଷ ଯେତେବେଳେ ଯେ ଆଞ୍ଚଳିକ କେହି ନା କେହି ତାଙ୍କର ଓଜିଡବ୍ଲ୍ୟୁ ଆମେ ଯାହାକୁ କହୁଛନ୍ତି, ଓଭର ଗ୍ରାଉଣ୍ଡ ୱାର୍କର ହଉ କି ଆମର ସ୍ଲିପିଂ ସେଲ୍ ହଉ, ସେମାନଙ୍କୁ ଯେତେବେଳେ ଯାଏ ସହାୟତା କରିନାହାନ୍ତି ଏହା ସମ୍ଭବପର ନୁହେଁ। ସେମାନେ ଯେତେବେଳେ ଆସିଛନ୍ତି ତାଙ୍କର ଗାଇଡେନ୍ସ, ତାଙ୍କର ରହିବା, ତାଙ୍କର ଖାଇବା, ତାଙ୍କର ରେଷ୍ଟ ରିକ୍ୟୁବ, ତାଙ୍କର ଫଣ୍ଡିଂ ସବୁ କିଛି କେହି ନା କେହି ସ୍ଲିପର ସେଲ୍ ବା ଓଜିଡବ୍ଲ୍ୟୁ ଓଭର ଗ୍ରାଉଣ୍ଡ ୱାର୍କର କରିଛନ୍ତି। ଏଥିରେ ନିଃସନ୍ଦେହରେ ଏହା କୁହାଯାଇପାରେ। ଦ୍ୱିତୀୟରେ, ସେମାନେ ଯେକୌଣସି ଜାଗାରେ ଯେକୌଣସି ଗୋଟେ କାମ କରିବା ପୂର୍ବରୁ ରେକି ନିଶ୍ଚୟ କରିଥିବେ ବା ସେ ଇଣ୍ଟେଲିଜେନ୍ସ ଲୋକାଲ ଲୋକ ତାଙ୍କୁ ଦେଇଥିବେ, ନହେଲେ ଏଇଟା ସମ୍ଭବପର ନୁହେଁ। ଆଉ ଏହା କରିବା ପରେ, ଏଇ କାମଟା ଯୋଉ ଜଘନ୍ୟ ଅପରାଧ କରିବା ପରେ ସେମାନେ ଯୋଉ ଲୁଚି ରହିଛନ୍ତି, ବହୁତ ଗୁଡ଼ିଏ ଠାବ 2-3 ଜାଗାରେ ସେମାନଙ୍କ ପାଇଁ ରାସନ, ପାଣି, ଖାଦ୍ୟ ପେୟ, ଔଷଧ, ବ୍ୟାଟେରୀ ସବୁ କିଛି ରଖା ହେଇଛି, ଅଲରେଡି ରଖା ହେଇଛି କୋଉଠି କୋଉଠି, ଯେ ଯୋଉ ଫଳରେ ସେମାନେ ଆଉ ଗାଁ ସହିତ ବା କୌଣସି ବ୍ୟକ୍ତିଙ୍କ ସହିତ ସେମାନେ ଆଉ ଭେଟ ହଉନାହାନ୍ତି। ଆଉ ସିକ୍ୟୁରିଟି ଫୋର୍ସ ମଧ୍ୟ ତାଙ୍କୁ ଧରିବାରେ ଏତେବେଳେ ଯାଏ ମାନେ ଆମର କାର୍ଯ୍ୟଟା ଠିକ ଭାବରେ ଚାଲିପାରିନି, କାହିଁକି ନା ସେମାନେ ବାହାରକୁ ଆସୁନାହାନ୍ତି।
ବ୍ରିଗେଡିୟର ରାଉତ, 2 ଦିନ ପର୍ଯ୍ୟନ୍ତ ବୈସରନ୍ ଘାଟିରେ ଡେରା ପକାଇଥିଲେ ଆତଙ୍କବାଦୀମାନେ ଇଏ ଆତଙ୍କ ରଚିବା ପୂର୍ବରୁ।
ବର୍ତ୍ତମାନ ଯାଏ
ଇଏ କେମିତି ସମ୍ଭବପର ହେଲା ଏବଂ କେମିତି କେହି ବି ଟିକେନାକୁ ସୁରାଗ ବି ପାଇଲେନି, କ୍ଲୁ ବି ଟିକେ ପାଇଲେନି ଯେ ଆତଙ୍କବାଦୀମାନେ 2 ଦିନ ପର୍ଯ୍ୟନ୍ତ ଏଠାରେ ରହିଛନ୍ତି? ଜଙ୍ଗଲ ରାସ୍ତା ଦେଇ ସେମାନେ ଚାଲି ଚାଲି ଆସିଥିଲେ, 22ରୁ 24 ଘଣ୍ଟା ସେମାନଙ୍କୁ ଲାଗିଥିଲା, ଟ୍ରେକିଂ କରିକି ଆସିଥିଲେ ଏବଂ 2 ଦିନ ପର୍ଯ୍ୟନ୍ତ ସେ ଘାଟିରେ ହିଁ ସେମାନେ ଡେରା ପକାଇଥିଲେ। କେମିତି କାହାକୁ ଜଣା ପଡ଼ିଲାନି?
ଦେଖନ୍ତୁ, ଏଇ ଉପରେ ତ କୌଣସି ଆମର ଡ୍ରୋନ୍ ବୁଲୁନି କି କୌଣସି ସାଟେଲାଇଟ ନାହିଁ ଯେ ଆମେ ଜାଣିବା। ଏ ସବୁ କିଛି ଜିନିଷ ଲୋକାଲଙ୍କ ଦ୍ଵାରା ହିଁ ପୋଲିସ, ଯଦି ସେଠିକାର ଯୋଉ ପୋଲିସ ସେମାନେ ଆଦାୟ କରନ୍ତି, ଆଉ ଆମର ଆର୍ମି ଇଣ୍ଟେଲିଜେନ୍ସ ମଧ୍ୟ ଲୋକାଲଙ୍କ ଠାରୁ ହିଁ ଆଦାୟ କରେ। ସେ ଲୋକାଲ ଯଦି ଆମର ସପକ୍ଷରେ ରହିବେନି, ଯଦି ଲୋକ ଆମର ସ୍ଥାନୀୟ ଅଧିବାସୀନ୍ଦା ରହିବେନି, ତାହେଲେ ନିଶ୍ଚିତ ଭାବେ ଏସବୁରେ କିଛି ନା କିଛି ଗୋଟେ ତ୍ରୁଟି ରହିବ, ଗ୍ୟାପ୍ ରହିବ। ସେ ଗ୍ୟାପ୍ ରହିଛି।
ଓକେ, ଧନ୍ୟବାଦ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ିଥିଲେ, ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରୁଥିଲେ। ଏ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି ଯେ ପହଲଗାମ ବଦଲା ଯେତେବେଳେ ଭାରତ ନେବା ପାଇଁ ଯାଉଛି, ପ୍ରତିଶୋଧ ନେବା ପାଇଁ ଯାଉଛି ଏବଂ ସେତେବେଳେ ଇଏ ଧୀରେ ଧୀରେ ସୂଚନା ଆସୁଛି ଯେ ପହଲଗାମ ଆତଙ୍କୀ ଆକ୍ରମଣ, ବୈସରନ୍ ଘାଟିରେ ଯୋଉ ଆତଙ୍କର ହୋଲି ଆତଙ୍କବାଦୀମାନେ ଖେଳିଲେ, ତାର ବ୍ଲୁ ପ୍ରିଣ୍ଟ କେମିତି, କେଉଁଭଳି ଭାବରେ, କେତେ ଦିନ ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା।